ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ଫ୍ରଣ୍ଟ କ୍ୟାମେରା ପାଖରେ ଯେଉଁ ଏଇ ସେନ୍ସରଟି ରହିଛି, ଯଦି ଏଇ ସେନ୍ସର ପାଖରେ ନେଇକି ଆପଣଙ୍କ ଇୟର୍ କର୍ଡ଼କୁ ଲଗେଇଦେବେ, ତାପରେ ଆପଣଙ୍କ ଫୋନ୍ରେ ଏମିତି ଏକ ସିକ୍ରେଟ୍ ଜିନିଷ ହେବ, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଯାହା ବି ସବୁ ପରମିସନ୍ ମାଗିବ, ତାକୁ ସବୁ ଆଲାଉ କରିନେବେ। ତାପରେ ଆପଣଙ୍କୁ ଏଠି ପ୍ରୋକ୍ସିମିଟିର ଗୋଟେ ଅପସନ୍ ଆସିବ, ସିମ୍ପଲି ତା ଉପରେ ଓକେ କରିବେ। ପ୍ରୋକ୍ସିମିଟି କଭର୍ଡ ଲକିଂର ଗୋଟେ ଅପସନ୍ ଆସିବ, ସିମ୍ପଲି ଏଇଟାକୁ ଇନେବୁଲ୍ କରିଦେବେ। ବାସ୍, ଏତିକି କରିଦିଅନ୍ତୁ। ତାପରେ ଏବେ ଆପ୍ଲିକେସନକୁ ଆପଣ ଅଫ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏବେ ନିହାତି ଭାବେ ଦେଖିପାରୁଥିବେ, ଏଠି ରହିଛି ମୋର ପ୍ରୋକ୍ସିମିଟି ସେନ୍ସର। ଯେମିତି ତା ଉପରେ ଆଣିକି ମୋ ଇୟର୍ କର୍ଡ଼କୁ ମୁଁ ଲଗାଉଛି, ଦେଖିପାରୁଥିବେ କେଉଁ ଭଳିଆରେ ମୋର ଆଉ ଡିସପ୍ଲେର କିଛି ବି କାମ ଦେଉନି। ମୁଁ ଡିସପ୍ଲେର ଯେଉଁଠି ବି ହାତ ମାରୁଛି, ଯେମିତି ଡିସପ୍ଲେ ଟଚ୍ ପ୍ୟାଡ଼୍ କଟିଗଲା ଭଳିଆ, କୌଣସି ବି ଏରିଆରେ ହାତ ମାରିଲେ ଚାଲୁନି। ଯଦି ଆପଣ ଏଇ ଟ୍ରିକ୍ଟି ୟୁଜ୍ କରିବେ, ଆପଣଙ୍କର କୌଣସି ସାଙ୍ଗ ବି ଯଦି ଆପଣଙ୍କ ଫୋନ୍ ଧରିବ, ତାହେଲେ ବି ସେ ଆପଣଙ୍କ ଫୋନ୍ରେ କିଛି ବି କାମ କରିପାରିବନି, ଯାହାକି ଆପଣ ତାକୁ ଜଣେଇ ପାରିବେ ଯାହାକି ମୋର ଟଚ୍ ପ୍ୟାଡ଼୍ କଟିଯାଇଛି, ଯାହାଫଳରେ କି ମୋ ଫୋନ୍ ଆଉ କାମ ଦେଉନି। ତ ସେ ନିହାତି ଭାବରେ ଆପଣଙ୍କ ଫୋନ୍ ପୁଣି ରିଟର୍ଣ୍ଣ କରିଦେବ। କେବଳ ଆପଣ ଆପଣଙ୍କ ସେନ୍ସରଟି ଯେଉଁଠି ଅଛି, ସେଠି ନେଇକି ଇୟର୍ କର୍ଡ଼କୁ ଟଚ୍ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ, ଏଇଭଳିଆ ଭାବରେ ପୁରା ଅପସନ୍ ହେବ। ଯଦି ପୁଣି ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ପୂର୍ବ ଭଳି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫୋନ୍ର ସାଇଡ଼୍ରେ ଯେଉଁ ଭଲ୍ୟୁମ୍ ବଟନ୍ ଅଛି, ଯଦି ତାକୁ ଥରେ କ୍ଲିକ୍ କରିଦିଅନ୍ତି, ଯଦି ଥରେ ତାକୁ ଟିପିଦେବେ, ତାପରେ ଆପଣଙ୍କ ଫୋନ୍ ପୁଣି ପୂର୍ବ ଭଳି ହୋଇଯିବ। ପ୍ଲେ ଷ୍ଟୋରରେ ଆସିକି ଟଚ୍ ପ୍ରୋଟେକ୍ଟର ଲେଖି ଯଦି ସର୍ଚ୍ଚ କରିନେବେ, ତାହେଲେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।